ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ହତ୍ୟା କରିବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ଖୋଦ୍ ବିଜେପି ସାଂସଦ ମନୋଜ ତିୱାରୀ ଏହି ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ପ୍ରେସମିଟ୍ କରି ସିସୋଦିଆ କହିଛନ୍ତି, ଯିଏ ଯେତେ ଭୟଭୀତ କଲେ ମଧ୍ୟ ଆପ୍ ସରକାର ଏହାକୁ ଡରନ୍ତି ନାହିଁ। ଦିଲ୍ଲୀ ଉପରାଜ୍ୟପାଳ ବିକେ ସାକ୍ସେନା ଏହି ଅଭିଯୋଗର ଯାଞ୍ଚ କରିବାକୁ ଇଡି ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମନୀଷ ସିସୋଦିଆ ଟ୍ୱିଟ୍ କରି ଲେଖିଛନ୍ତି, ଗୁଜରାଟ ଓ ଏମ୍ଏସ୍ଡି ନିର୍ବାଚନରେ ପରାଜୟ ଭୟରେ ବିଜେପି ଏବେ କେଜ୍ରିୱାଲଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରୁଛି। ବିଜେପି ସାଂସଦ ମନୋଜ ତିୱାରୀ ଖୋଲାଖୋଲି କେଜ୍ରିୱାଲଙ୍କ ଉପରେ ଆକ୍ରମଣ କରିବାକୁ କର୍ମୀଙ୍କୁ ପ୍ରବର୍ତ୍ତାଉଛନ୍ତି, ଆଉ ଏଥିପାଇଁ ପୁରା ପ୍ଲାନିଂ ମଧ୍ୟ ସରିଛି। କିନ୍ତୁ ଆମ୍ ଆଦମୀ ପାର୍ଟି ଏମାନଙ୍କୁ ଭୟ କରେ ନାହିଁ। ଏମାନଙ୍କର ଗୁଣ୍ଡାଗର୍ଦ୍ଦିର ଜବାବ ଜନତା ନିଶ୍ଚୟ ଦେବେ ବୋଲି କହିଛନ୍ତି ମନୀଷ ସିସୋଦିଆ। Bureau report, BOP news.